ଆଉ ଥରେ ସରି ହେଇ ଏଇଟା ବନ୍ଦ। ହେଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ଆହୁରି ବଢ଼ିଆ ଥିବେ, ମୋ ଠାରୁ ଦୁଇ ଗୁଣା ବଢ଼ିଆ ଥିବେ। ସ୍ୱାଗତ କରୁଛି ମୋ ବ୍ଲଗ୍କୁ ପୁଣି, ଶୁଭମ ଦେଖି ଧଣ୍ଡର ବ୍ଲଗ୍କୁ। ଆଜି ହେଉଛି ପବିତ୍ର ସରସ୍ଵତୀ ପୂଜା, ଜାଣିଥିବେ ତ। ଆଉ ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି, ମୁଁ ସରି, ଏଇଟା ଜଲ୍ଦି ନୁହଁ, ମୁଁ ଉଠିଛି 7:05ରୁ। ଚାଲନ୍ତୁ, ଫିଲହାଲ ଯିବା ଟିକେ ବାହାରକୁ, ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ବ୍ରସ୍। ହଁ, କ'ଣ କରୁଛ?
କେଇ ଜଣ ନବମରେ ପାଠ ପଢ଼ୁଛନ୍ତି, ପାଠ ପଢ଼ା ଛୁଆ କେଇ ଜଣ ଉଠୁଛନ୍ତି 7:30ରେ, 8ଟାରେ? ପଚାରିବୁ ଟିକେ, ସାଙ୍ଗମାନେ କମେଣ୍ଟରେ କହିବେ।
ମୁଁ ଉଠୁଛି।
ନାଇଁ, ସାଙ୍ଗମାନେ ଟିକେ ଜିନିଷ ଜଣେଇବେ।
ମୁଁ ସାଙ୍ଗମାନେ, ମୁଁ ସେଦିନ କଥା ଆଉଥରେ ଜଣାଉଛି। ସାଇନ୍ସ ଟିନ୍ ଏଜ୍ରେ ଆମେ ଏବେ ଚାଲୁଛୁ। ଯେହେତୁ ଆଗ କାଳରେ ଟିନ୍ ଏଜ୍ ମାନେ ଯେତେବେଳେ ଆଦିମ କାଳରେ ଟିନ୍ ଏଜ୍ ଲୋକ ସେତେବେଳେ ଦିନରେ ବି ଶୋଉନଥିଲେ କି ରାତିରେ। ଦିନରେ ତ ଶିକାର ପାଇଁ ଯାଉଥିଲେ, ରାତିରେ କ'ଣ କରୁଥିଲେ? ତାଙ୍କ ମାନେ ଫିମେଲ୍ ଯେଉଁମାନେ ଥିଲେ ସବୁ ତାଙ୍କର ରକ୍ଷା ପାଇଁ ଚାହିଁକି ରହୁଥିଲେ। ଫିର୍ ବି ଆମକୁ ତ ମାନେ ଗୋଟେ ହରମୋନ୍ ଥାଏ, ଗୋଟେ ପୁରା ଜେଲି ହରମୋନ୍, ଏଟା ଦିମାଗର ଉପରକୁ ଚଲି ଯାଇକି। ହଉ, ଆଶୀର୍ବାଦ ଆଶୀର୍ବାଦ, ହଉ, ଯା ଯା ଯା। ଯେଉଁ ସେ ହରମୋନ୍ଟା ଯାଇକି ଦିମାଗ ଉପରକୁ ଚଲେ ଯାଇକି ନିଦ ଆସେ ଆମକୁ। ଆଉ ବାକି ସେ ହରମୋନ୍ଟା ଟିନ୍ ଏଜ୍ରେ ଅଧିକ ଜୋର ଚଢ଼େଲା। ତୁ ଆଇଲେ ଆଶୀର୍ବାଦ କରିବୁ। ଆ ଆ, ହଁ, ଆଶୀର୍ବାଦ ଆଶୀର୍ବାଦ। ହଉ ହଉ, ଠିକ୍ ଅଛି। ଆଉ ସେଇ ହରମୋନ୍ଟା ଆମକୁ ନ ଚଲିଲେ ଦିମାଗକୁ, ସେଇ ପାଇଁ ଆମକୁ ନିଦ ହୁଏନା। ଓକେ, ଆଜି କହିଦେଲୁ। ହଁ।
ତୁ ନାତି।
ହଁ।
ସେ କ'ଣ ତୋତେ ନମସ୍କାର ହେଲା, ତୁ ଆଶୀର୍ବାଦ ଆଶୀର୍ବାଦ କହିବୁ।
ନା, ମୁଁ ମୋ ସ୍ତ୍ରୀ ବା ଆମ ପତ୍ନୀ।
ସେଇଟା ଜଣେଇବୁ ନା ପୁଣି ଗାଇଛି।
ସେ ମୋ ପତ୍ନୀ ଗାଇଛି, ଆମେ ଜାଣିପାରୁଥିବ ତ। ଫଟୋ ଉଠଉଛି, ଫଟୋ ଭିଡ଼ିଓ କରୁଛୁ। ଏବେ ଚାଲିଛି ଆମ ଜଳଖିଆ। କଦଳୀ ଜଳଖିଆରେ କ'ଣ କ'ଣ ଅଛି?
ଆଳୁଚପ, ସିଙ୍ଗଡ଼ା।
ନୁଣ୍ଡରି ମୋଟା ସେ ଦେଖିବାକୁ ଗାଇଜ ମାନେ ବହୁତ ପସନ୍ଦ କରୁଛନ୍ତି। କ'ଣ ଅଛି, କ'ଣ ଅଛି? ବରା, ଆଳୁଚପ, ସିଙ୍ଗଡ଼ା।
ବରା, ଆଳୁଚପ, ସିଙ୍ଗଡ଼ା, କାକରା।
ଏଠି ମାମା ଆଉ ମୁଙ୍ଗିନା ଖାଉଛୁ। କାଲି ସରସ୍ଵତୀ ପୂଜା ପାଇଁ ଗୀତ ବାଲାଣି।
ସରସ୍ୱତୀ ମନ୍ଦିର କଲର ଦିଆ ହେଇନି।
ଆଜି ଦିଆହବ ଏବେ। ଆରଥର ମାନେ ମୁଁ ଏତିକି ସମୟ ଏଇ ଏତିକି ବେଳେ ପଳେଇଥିଲି ସେଇଠିକି। ପୁଟି ମରା ହଉଥିଲା, ପୁଟି, ଆଳୁଚପ, ଆଳୁଚପ। ବହୁତ ହି ସୁନ୍ଦର ଲାଗୁଛି।
ବୋଉ କୋଉ ଦୋକାନ ଆଣିଛନ୍ତି ଜାଣିପାର? ଆମେ ଯେଉଁ ଆମ ଆନିଭର୍ସରୀରେ ଯାଇଥିଲେ, ତମ ପୁଅ ମୋ ଯାଇଥିଲେ ଏଠିକି।
ମୋ ମାନେ ନେମାଳ, ନେମାଳ।
ତମେ ଯାଇଥିଲେ, ଆଇଲା ବେଳକୁ ଖାଇକି ଆଇଲେନି, ନେଇକି ଆଇଲେ।
ଗୋଲି ସୋଡ଼ା ଇଏ ସିଏ ଯୋଉଟା ଥଣ୍ଡା ଫଣ୍ଡା ପିଇଥିଲେ କାକା ଯୋଉ ସେତେବେଳେ କଣ ଜେଜେମା ସାଙ୍ଗରେ ଯାଆନ୍ତି ଖାଇବାକୁ।
ନାଇଁ, ଜେଜେମା ତ ନୁହଁ, ବୁଲିବାକୁ ଯାଆନ୍ତି।
ବୋଉକୁ ଦେଖେଇ ଦେଉନଥିଲା, ବୋଉ ମନ ପଡୁଛି ୟାକୁ ଦେଖିକି।
ବୋଉ, ହଁ, ବୁଲିବାକୁ ଯାଆନ୍ତି। କହୁନ ଯୋଉ ସାଇକେଲ ଜାଗା ନଥିବ, କାକା ଆଗରେ ରଖିଥିବ। ମୁଁ
କହିଲି ସେ ଆଳୁଚପଟା ଖାଇବି, ଜାଣିପାରିନି ଟେଷ୍ଟ।
ମୁଁ ବି ଆଳୁଚପ ଖାଇ ଜାଣିପାରିନି। ମଟନ୍ ଖାଇବିନି, ବେକାର ଲାଗୁଛି ମଟନ୍, ସିଙ୍ଗଡ଼ା ବେକାର।
ଖାଉନୁ।
ମସଲା ମସଲା ଜିନିଷ।
କେମିତି ଲାଗୁଛି ଏମିତି କହିବ ତ ମାନେ ଅତି ବାଜେ ତେଲରେ ଛାଣିଛି, ସେଥିପାଇଁ ସିଙ୍ଗଡ଼ା ପାଟା ଜଣା ମାନେ ପାଟି।
ଖାଇଦେ, ସେପଟେ ଖାଇଦେ, ଖାଇଦେ।
କ୍ୱାଣ୍ଟିଟି ଟିକେ ଭଲ କର, କ୍ୱାଣ୍ଟିଟି।
ଚକୁଳି।
ଆଳୁଚପରେ ଟେଷ୍ଟ ଆମେ ନେଉଛୁ ଏବେ। ଫାଇନାଲି ଗାଇଜ୍, ମୁଁ ଏବେ ଗାଧେଇ ଆସି ରେଡ଼ି ହେଉଛି। ବାଜିଲାଣି 10:30। ଫିଲହାଲ ଆମେ ବାହାରୁଛୁ, ମୁଁ ବାହାରୁଛି, 10ଟା ଉପରେ ହେଲାଣି।
ଅଳସୁଆ।
ଅଳସୁଆ ଦୁଃଖ ପାଇଁ, କିନ୍ତୁ ମୋତେ ତ ପୁରା ମଜା ଆସିଲା ଶୋଇକି ଏତେ ସମୟ। ଏବେ ବ୍ୟାଗଟା ପଶୁନି କ'ଣ?
ସେ ଖାଇନି ତା ଦୁର୍ବଳ ହେଇଯାଇଛି।
ହେ ହଁ, ଆଉ କ'ଣ ବାର। ପୁଷ୍ପାଞ୍ଜଳି ଏବେ ଦିଆହବ?
ଦିଆ ପୂଜା ସରିଲାଣି, ଆସିକି ପୁଷ୍ପାଞ୍ଜଳି ଦିଆହେଉଛି ଆର।
ଓକେ, ଆମେ ବି ରେଡ଼ି, ଆମେ ବି ଯାଉଛୁ। ଏ ନେତାଜୀ ଆସୁଛ ବା? ଫିଲହାଲ ମୁଁ ବାହାରି ଗଲି। ଦେ, ମୁଁ ଦେବିନି ବା ଗୋଟେ। ଆଉ ପୁଷ୍ପାଞ୍ଜଳି ତୁଟି କଣ? ମୁଁ ପୁଷ୍ପାଞ୍ଜଳି ଦେବିନି ଗୋଟେ ବର୍ଷ। କୁଆଡ଼େ କୁଆଡ଼େ?
ସ୍କୁଲ ଯିବା।
ଯିବୁ ତୁ? ଯିବା ଆଉ, ଯିବା ତାହେଲେ। ଆଉ ଘରେ ବସିଛି ତ, ପଳେଇବା। ଆଉ ଏଇଠି ଆମ ସରସ୍ଵତୀ। ବାକି ମୁଁ ନନ୍ଦ। ଆମର ଚାଲିଛି ଏବେ ଭୋଗ ଖିଆ। ଭଗବତୀ ମନ୍ଦିର ଆଉ ଏଇଠି ହେଇଥିଲା। ଆଉ ତ ଫାଇନାଲି ମୁଁ ଆସିଗଲି ନେଇକି ଭୋଗ ସବୁ, ଭୋଗ ଧରିକା ସବୁ ନେଇକି ଆସିଲିଣି ମୁଁ ଏବେ। ଆଉ ଏବେ ଟିକେ ଯାଉଛି ସ୍କୁଲ। ସ୍କୁଲରେ ବି ଯେହେତୁ ପୂଜା ଅଛି, ସେଠି ବି ଟିକେ ସାରିକି ଆସିବା ସବୁ କାର୍ଯ୍ୟକ୍ରମ ଦେଖାବ ତାପରେ। ହଉ, ଫାଇନାଲି ମୁଁ ଏବେ ଉଠିଲିଣି, ପୁରା 4:40ରେ ଉଠିଲି। ବାକି ଖେଳା ଖେଳି ମାନେ ମୁଁ ଏବେ ଉଠିନି, 4:40ରେ ଉଠିଲି। ବାକି ଏବେ ତ ଗୋଟେ ଫିଲ୍ମ ଦେଖୁଛି ଏଇଠି ବସିକି। ବାକି ଖେଳା ଖେଳି କରିକି ଆସିଲିଣି ମୁଁ ପୁରା ମସ୍ତ। ଈଶ୍ୱର ଶୋଇ ସନ୍ଧ୍ୟା ସନ୍ଧ୍ୟା ହେଉଛି ଏବେ। ଆଉ ମୁଁ ଖେଳା ଖେଳି କରିକି ଆସିଲିଣି ପୁରା ମସ୍ତ। ସରସ୍ଵତୀ ପୂଜା ବୁଲିଲି ଟିକେ ଇଆଡ଼େ ସିଆଡ଼େ। ଆଉ କ'ଣ, ସ୍କୁଲ ଯେଉଁ ଯାଇଥିଲି, ସ୍କୁଲ କଥା ଦେଖୁଛି, ପୁରା ମଜା ଆସିଯାଉଛି। ପ୍ରଥମେ ଗଲି, ଆମ ଗାଁର ଜଣେ ଯାଇଛନ୍ତି ପୂଜା କରିବାକୁ ସେଠି। ସେ ଡାକିକି, ସେ ନନା ଭଳିଆ ମୋର, ସେ ଡାକିକି ସେଠି ବସେଇଲେ। ମୁଁ ତାଙ୍କ ପାଖରେ ଯୋଗାଯୋଗ କଲି। ମୁଁ ସେଠି, ମୁଁ ଆଉ ମୋ ସାଙ୍ଗ ଯୋଗାଯୋଗ କଲୁ, ଦୁଇ ଜଣ ଆମେ ଯୋଗାଯୋଗ କଲୁ। ସେଠି ଷ୍ଟେଜ୍ ଉପରେ ବସିଲୁ, ଖୁସି ଲାଗିଲା। ତାପରେ ଆଉ ପୁଷ୍ପାଞ୍ଜଳି ବଣ୍ଟା ହେଲା, ସେଥିରେ ଟିକେ ମଜା ହେଇଗଲା। ମୁଁ ଟିକେ ନାକୁ ଏଠି ଖଣ୍ଡି ହେଇଯାଇଛି, ଟିକେ ନାକୁ ଜଷ୍ଟ ଟିକେ ନାକୁ ନଖ ହେଲା ଭଳିଆ ହେଇଯାଇଛି। କ'ଣ ହେଲା ନା, ଫୁଲ ମୋତେ କହିଲେ ବାଣ୍ଟିବାକୁ, ମୁଁ ବାଣ୍ଟିଲି। ଆରେ ସେ ସବୁ ଚଢ଼ି ଆସି ଷ୍ଟେଜ୍ ଉପରେ ତ ଟଣା ଟଣି ହେଇକି ମୋ ହାତରେ ସେଇଟା ବାଜିଗଲା ଟିକେ, କା ନଖ କି କ'ଣ କେଜାଣି ବାଜେଇ ତ ଟିକେ, ଆଉ ସେଇ ଟିକେ ହେଇଯାଇଛି। ଆଉ ଗୋଟେ ମଜା କଥା ଶୁଣନ୍ତୁ, ଫଟୋ ଆଜି ଆମେ ଉଠେଇଛୁ ସବୁ ସାଙ୍ଗମାନେ ମିଶିକି ପୁରା ମସ୍ତ। ସମସ୍ତ ଫଟୋକୁ ମୁଁ ଛାଡ଼ିବି ୟୁଟ୍ୟୁବରେ, ଛାଡ଼ିବି ସମସ୍ତ ଫଟୋ ଭାଇ ସମସ୍ତଙ୍କ। ମୁଁ ଦୁଇଟା ଫଟୋ ଛାଡ଼ିବି, ଗ୍ରୁପ୍ ଫଟୋ ଦୁଇଟା। ୟାର, ସେ ମୋତେ ଭଲ ଭଲ ଫଟୋ ପଠେଇନି ଆଉ, ପଠେଇନି ଆଉ ଭଲ ଫଟୋ ଗୁଡ଼ା। ଆଉ ଯେଉଁଥିରେ ମୁଁ ସବୁ ସାଙ୍ଗ ଥିବେ, ଫିର୍ ବି ଅଛନ୍ତି, ଦେଖିପାରୁଥିବେ ଆପଣ। ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ନା, ଏଇଠି, ଏଇଠି, ଏଇଠି। ଆଉ ସରି, ଏପଟ ଏପଟ ଗୋଟେ ଦେଖିଦେବ ଅଛି ନା। ଏ ଦୁଇଟା ଭଲକି ଦେଖିଦିଅନ୍ତୁ। ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି, ସେଠି ବି ଦେଖିବେ, ମସ୍ତ ପୁରା ବଢ଼ିଆ ଲାଗିବ। ହଉ, ଆଉ କିଛି ନାହିଁ। ବାକି ଏଇଆ ସବୁ ହେଲା। ସେ ମୋତେ ପୁରା ରିକ୍ୱେଷ୍ଟ କରି ମୋ ପାଖକୁ ପଠେଇଛନ୍ତି, ରିକ୍ୱେଷ୍ଟ କରି କି ୟୁଟ୍ୟୁବରେ ଛାଡ଼ିବୁନି। ମୁଁ ତୁ ଛାଡ଼ିବି। ସରି ସାଙ୍ଗମାନେ, ସରି ସରି, ଯେଉଁମାନେ ଦେଖୁଛ ମୋ ସାଙ୍ଗମାନେ, ସରି। ଆଉ ବାକି ମଜା ହେଲା ସ୍କୁଲରେ, ଆମେ ସବୁ ଫଟୋ ଫଟୋ ଉଠେଇଲୁ, ଖିଆପିଆ କଲୁ, ଆସିଲୁ। ବାକି ଏବେ ମୁଁ ଉଠିକି ପୁଣି ଖାଇଲି, କାହିଁକିନା ସେଠି ପେଟ ପୁରା ଖାଇନଥିଲି, ଭଲ ଲାଗିଲାନି ମୋତେ। ଏତେ ଭିଡ଼ରେ ମୋତେ ଖାଇବାକୁ ଭଲ ଲାଗେନା ଆକ୍ଚୁଆଲି। ଗୋଟେ ନର୍ମାଲ୍ ପ୍ଲେସ୍ ବସିକି ଆସି ଖାଇଥିଲି ପୁରା ଶାନ୍ତି ଜାଗାରେ, ହେଲେ ମୁଁ ଶାନ୍ତିରେ ଖାଇପାରୁନି। ମୁଁ ଆସି ଘରେ ଖାଇଲି ପୁଣି 5ଟାରେ। ମାନେ ମାମା ଉଠି ଯାଇଥିଲେ, ମୁଁ ବି ଉଠି ଯାଇଥିଲି। ମୁଁ ଟିକେ ଖେଳିକି ଆସିଲି, ମୁଁ ଖାଇଦେଲି ଟିକେ, ଭୋକ ଥିଲା। ବାକି ସେଇଠି ଫ୍ୟାନ୍ ଲଗେଇ ବସିକି ଟିକେ ଦେଖୁଥିଲି ଟିଭିଟା, ବଢ଼ିଆ ଫିଲ୍ମ ଲାଗୁଥିଲା। ବାକି ମୁଁ ଭାବିଲି ଭ୍ଲଗ୍ଟି ଚାଲ ଯେଉଁ ଷ୍ଟାର୍ଟ କରିଥିଲି, ଅଧିକ କିଛି କରିନି। ବାକି ସ୍କୁଲ ଗଲାବେଳେ ବି ବାଟରେ ମାନେ ବହୁତ ମଜାମସ୍ତି ଆମେ କରିଛୁ, ଯାହାକି ଆମେ ଗଲାବେଳେ ଫ୍ରିଡ଼ମ୍ ସ୍କୁଲ ଆମର ଏଠି ପଡ଼ିବ, ଆଉ ଏଇଟା ପାର୍କରେ ଖେଳୁଛୁ, ତାଙ୍କ ପାର୍କରେ ଖେଳିଲୁ ସବୁ ସାଙ୍ଗ। ଆରେ ଆମେ ଏତେ ଡେଙ୍ଗା ଡେଙ୍ଗା ବଡ଼ ବଡ଼ ସବୁ ତାଙ୍କ ପାର୍କରେ ଯାଇ ଖେଳିଲୁ, କିଛି ମଜା ମଜା ଲାଗିଲା, ମୌଜ ମୌଜ। ତାପରେ ସେଠୁ ସାଇକେଲ ନେଇକି ପଳେଇଲୁ। ଆଉ ତାପରେ ଆମେ ସାଇକେଲ ନେଇକି ପଳେଇଛୁ। ଆଉ ସେଇଠି ଟିକେ ଟିକେ ମଜାମସ୍ତି କରି ପଡ଼ିଥାନ୍ତେ, ଏତିକି ମଜାମସ୍ତି କରି ଆମେ ସାଙ୍ଗମାନେ ସବୁ ସ୍କୁଲରେ ଯାଇ ପହଞ୍ଚିଲୁ। ଆଜି ମୁଁ ମୋତେ ଦୁଇଥର ମୋ ସାଙ୍ଗମାନେ ଥଣ୍ଡା ପିଇଛନ୍ତି, ଫ୍ରି ଥଣ୍ଡା ଗୁଡ଼ା। ମୁଁ କହିଲି ଫ୍ରି ଜିନିଷ କାହିଁ ଛାଡ଼ିବ? ମୋ ସାଙ୍ଗ ଦୁଇଟା ପିଇଦେଲେ, ମୋ ସାଙ୍ଗ ଦୁଇ ଜଣ ପିଇଦେଲେ ମୋତେ। ଆଉ ଜଣେ ଗଲାବେଳକୁ ପିଇଲା ଥଣ୍ଡାଟା, ଆଉ ଜଣେ ଆସିଲା ବେଳକୁ ପିଇଲା ଥଣ୍ଡା ଗୁଡ଼ା। ହଉ ହଉ, ଯାଉ। ମୁଁ ସେଠି ରଖାଇଛି। ବଡ଼ ହୁଅନ୍ତୁ ନହେଲେ ଛାଡ଼ି। ଆଉ ମାମା ଆକ୍ଚୁଆଲି ଯେମାନଙ୍କୁ ଆମେ ସମ୍ଭାଳି ପାରିବା ନା, ବଡ଼ ହେଇଯାନ୍ତି ନହେଲେ ଛାଡ଼ିଦେବ ଆମେ। ଆଉ ଯଦି ଏବେ ମୋ ସବୁ ଥାନ୍ତେ, ମନେ ଥାନ୍ତେ, ତାହେଲେ ମିଶେଇ ଥାନ୍ତା। କେତେ କଲ 18ଟା କ'ଣ ଥାନ୍ତା ନା କଣ? ହଁ, ଦୁଇଟା ସିଏ ପାମ୍ପଲେଟ୍ ହେଇଗଲା ମାଛଟା।
2-4 ଦିନ ଯାଉନି, ଆମ ପାଣିଟା ଖରାପ ପଡୁଛି। 2-4 ଦିନ ରଖୁଛି, ତମେ ସଫା କରିବୁ 2-4 ଦିନ।
ହଁ, ଆଉ ଏଇ ଯେଉଁ ଗୋଲ୍ଡେନ୍ ଫିସ୍, ତାର ଗୋଟେ ଆଉ ଗୋଟେ ଫିମେଲ୍ ଭର୍ଜନ। ଆଉ କ'ଣ?
ତୁ ତ ମେଲ୍ ଫିମେଲ୍ ସବୁ ଜାଣିଛୁ ଆଉ ଫିମେଲ୍।
ହଁ, କ'ଣ ହେଇଛି? କେଇଟା ମାଛ ଗଲିଣି? ଆଉ ଛୋଟ ଛୋଟ ଚାରିଟା, ଆଉ କେତେ ମାଛ ମୁଁ ମନେ ରଖିନି। ଆଉ ଏବେ ଆମେ ମାମା ଆଉ ପୁଅ ମିଶିକି ଦେଖୁଛୁ ହାଉସଫୁଲ୍ 4। ବାକି ମୁଁ ଫ୍ରିଜ୍ରେ ଆଜି ରଖିଛି ଥଣ୍ଡା ପାଣି, ସେଇପାଇଁ ଯେତେବେଳେ ମୁଁ ପ୍ରଥମ ଢୋକଟା ନେଇଗଲି, ମାନେ ପୁରା ଏମିତି। କିଏ ବେ? ଏ କେହି ନାହାନ୍ତି, କେହି ନାହାନ୍ତି। ଜୟ ଆଜ ତ ସରସ୍ଵତୀ ପୂଜା, ଆଜି ପଢ଼ାପଢ଼ି ନାହିଁ। ହଉ, ଗୋଟେ କଥା କହିଥିଲା, ସରସ୍ଵତୀ ପୂଜା ସତରେ ପଢ଼ନ୍ତିନି କଣ ପାଇଁ? ସେଟା ମୁଁ ବି ଜାଣିନି। ଟିକେ ଖଜୁରୀ ଖାଇବା ଆଉ ଜ୍ଞାନକୁ ଟିକେ ଆହରଣ କରିବା। ଲାଇନ୍ ଡିଟେଲ୍ସ। ମାମା, ଖଜୁରୀକୁ ପସନ୍ଦ କରିବ ଖାଇବାକୁ? ଖଜୁରୀ ଖାଇବାକୁ ଇଚ୍ଛା କରିବ? ଖଜୁରୀ ମୁଁ ଗୋଟେ ଖାଇବା।
ବାସନ।
ଖଜୁରୀ ଖାଇବା, ଜ୍ଞାନ ଆହରଣ କରିବା।
ହଉ, ଜ୍ଞାନ।
ତ ଫିଲହାଲ ଆଜି ଯେହେତୁ ମୋ ପରୀକ୍ଷା, ମୁଁ ଯାଏ ଗାଧେଇ ଆସେ। ଆଉ ଇଏ ଗାଧେଇ ଗଲେଣି। ହଉ, ଆଜି ଗୋଟେ ରେଡି ଜିନିଷ ଅଛି, ପାଲକ ପରଟା। କ'ଣ? ପାଲକ ପରଟା, ପାଲକ ପରଟା, ପାଲକ ପନିର ଶୁଣିଥିବେ, ପାଲକ ପରଟା ଆଜି ହେଉଛି, ପାଲକ ପରଟା। ଆଉ ଏଠି ହେଉଛି, ଏଠି ମସ୍ତ ଜିନିଷଟା, ମୋ ଫେଭରେଟ୍ ଜିନିଷଟା ଛୋଲେ, ଯାହାକି ଭାତ ସହିତ ଖିଆଯାଏ। ଆମେ କିନ୍ତୁ ପାଲକ ପରଟା ଖାଇବା। ମୁଁ ଆଜି ପ୍ରଥମ ଟାଇମ୍ ଟ୍ରାଏ କରି ପାଲକ ପରଟା କେମିତିଆ। ମାମା, thank you. ପାଲକ ପରଟା ଦେଉ। ହଁ କକା, କାଲି ଇଂଲିଶ ପରୀକ୍ଷା, କାଲି ଇଂଲିଶ ପରୀକ୍ଷା।
ତୋର କେତେ ମାର୍କ?
40 ମାର୍କ। ଆଜି କ'ଣ 40 ମାର୍କକୁ?
କେତେ ମାର୍କ? ଯେତିକି ସେତିକି।
କୋଶ୍ଚିନ୍ ବା 40 ମାର୍କର।
ତୁ ଆନ୍ସର କେତେ ମାର୍କ ଦବୁ?
କେତେ ମାର୍କ ଦବ ସେଟା ଜଣା ପଡ଼ିବ।
ହେଲା।
ଆମେ କ'ଣ ଜ୍ୟୋତିଷ?
ତୁ ଟ୍ୟାଲେଣ୍ଟ ତୁ ଜାଣିପାରୁନୁ? 40 ମାର୍କ କୋଶ୍ଚିନ୍ ତୁ କେତେ ମାର୍କ ଦବୁ ଜାଣିପାରୁନୁ?
ମୋ ହିସାବରେ 38 ଆଉ 38 ଖଣ୍ଡେ।
ତୋ ହିସାବରେ 38? ଗ୍ରାମାରେ
ନାଇଁ, ମୁଁ ମୋ ସ୍ପେଶାଲ ଦେବାକୁ ଚେଷ୍ଟା କରିବି।
40 ତ 40 ହବନି, 39 କି ଯାଏ ଗ୍ରାମାରେ ଆଉ ଇଏ।
ଏ ରୁହ, ମୁଁ ଗୋଟେ ପୋଲ ଖେଳିବା। କାକା, ତମେ କେତେ ରଖିଥିଲ ତମ ବେଳରେ?
ଇଂଲିଶରେ?
ହଁ।
ମୋ ଇଂଲିଶ, ତୋ ଇଂଲିଶ?
ହଁ, କହୁନା।
ଆମର 100 ମାର୍କିଆ।
ହଁ, କେତେ ରଖିଥିଲା?
15।
मारो मुझे, मारो मारो मुझे, मारो मारो।
ମୋର ଏଥର ଇଂଲିଶ ରହିଥିଲା 100 କେତେ କହିଲ? ମୋର ଏଥର ରହିଥିଲା 100 କେତେ କହିଲ?
କେତେ?
79 ରହିଥିଲା ଏଥର।
ତୁ ଭିଡ଼ିଓ କଲିଂ କରି ପଠଉଛୁ?
ହଁ।
କେତେ ରହିଥିଲା ତୋର?
100ରୁ 79 ରହିଥିଲା, 79।
ତାହେଲେ ତୁ ଭଲ ଅଛି ତୋ ଟ୍ୟାଲେଣ୍ଟ। ଯଦି ତୋ କଥା ତୁ କହୁଛୁ 100 ରହିଥିଲା 69।
ପ୍ରୋଗ୍ରେସ ରିପୋର୍ଟ ଲେଖା ହେଇଥିଲା, ମୁଁ ଦେଇଦେଲି ନା ଦେଖେଇଥାନ୍ତି। ପ୍ରୋଗ୍ରେସ ରିପୋର୍ଟ ଲେଖା ହେଇଥିଲା।
ଭଲ ଅଛି ତାହେଲେ ତୋର।
ହଁ, ମୁଁ ଏଇଟା ମାନୁଛି, ବିଜ୍ଞାନ ମୋର ହଉନି, ଯୋଉ ସରି, ଗଣିତ ହଉନି କଣ, ମୁଁ ଚେଷ୍ଟା କଲେ ହବ। ଏସିଟା ଲଗେଇ ଦେଇଛି, ସମସ୍ତେ ଶୋଇବା।
69 ମାର୍କ।